ବିଦ୍ୟାଳୟ କାର୍ଯ୍ୟରେ ପାଉଣା ନ ପାଇ ବିଦ୍ୟାଳୟରେ ତାଲା ମାରି ଧାରଣା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବାଞ୍ଜିବାହାଲ ରାଷ୍ଟ୍ରୀୟ ଉଚ୍ଚ ବିଦ୍ୟାଳୟ 5T କାମର ବିଲ୍ ଓ କୁଲି ମଜୁରୀ ପାଉଣା ନ ମିଳିବାରୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ଦେଇ ଧାରଣାରେ ବସିଥିଲେ। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଧାରଣା ଜାରି ରହିଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଏକ ପରିତ୍ୟକ୍ତ କୋଠରୀରେ ରଖାଯାଇଥିଲା। ପୂର୍ବାହ୍ନ 8ଟାରୁ 11ଟା ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା କାଳ ଧାରଣାରେ ବସିଲା ପରେ କୋମନା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭକ୍ତବନ୍ଧୁ ବୁଡେ ଓ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୂର୍ଯ୍ୟକାନ୍ତ ମେହେର ଧାରଣାସ୍ଥଳକୁ ଆସି ଧାରଣାକାରୀଙ୍କ ସହ ଆଲୋଚନା କରି ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ସମୟ ମାଗି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ଜିଲ୍ଲାର ଅଧିକାଂଶ 5ଟି ବିଦ୍ୟାଳୟ ଠିକାଦାର ହାତରେ ଦେଇଥିବାରୁ କେଉଁଠି ପାଣି ଗଳିବା ଆରମ୍ଭ ହେଲାଣି ତ କେଉଁଠି ରଙ୍ଗ ଛାଡ଼ିଗଲାଣି। ଏସବୁକୁ ଦେଖୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ନିର୍ଣ୍ଣୟ କରି ଠିକାଦାରକୁ ନ ଦେଇ ନିଜେ ତିଆରି କରିବେ। ଶ୍ରେଣୀଗୃହ ମଜବୁତ ହୋଇ ରହିଲେ ଆମ ପିଲା ସବୁଦିନ ପାଇଁ ସୁବିଧାରେ ଅଧ୍ୟୟନ କରିପାରିବେ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଶୋକ ଭୋଇଙ୍କୁ କାର୍ଯ୍ୟଭାର ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଗଲା। ଅଶୋକ ଭୋଇ ବିଦ୍ୟାଳୟ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ହେଲେ ସେ 6 ମାସ ବିତି ଯାଇଥିଲେ ମଧ୍ୟ ବିଲ୍ ହୋଇନାହିଁ। କାର୍ଯ୍ୟ ଶେଷ ହେଲା ପରେ କନିଷ୍ଠ ଯନ୍ତ୍ରୀ, ବିଡିଓ, ଜିଲ୍ଲାପାଳ ଆସି ତଦାରଖ କରି ଶୀଘ୍ର ବିଲ୍ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ବିଡିଓ, କନିଷ୍ଠ ଯନ୍ତ୍ରୀ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ମଧ୍ୟ ବିଲ୍ ହେଲା ନାହିଁ। ବିଦ୍ୟାଳୟରେ କାମ କରିଥିବା ମିସ୍ତ୍ରୀ ଓ କୁଲି ମଜୁରିଆମାନେ ପାଉଣା ପାଇଁ ବାରମ୍ବାର ବିଦ୍ୟାଳୟକୁ ଆସି ନିରାଶ ହୋଇ ଫେରିଯାଉଛନ୍ତି। ଶେଷରେ ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମବାସୀ, ମିହି ଓ କୂଳ ମଜୁରିଆମାନେ କୌଣସି ଉପାୟ ନ ପାଇ ବିଦ୍ୟାଳୟରେ ତାଲା ଦେଇ ଧାରଣାରେ ବସିଥିଲେ। ଏହି ଧାରଣାକୁ ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ ସମର୍ଥନ କରିଛନ୍ତି। ମୋଟ 73 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ହୋଇଛି। ସେଥିମଧ୍ୟରୁ 29 ଲକ୍ଷ ଟଙ୍କା ବିଲ୍ କରାଯାଇଛି। 29 ଲକ୍ଷ ଟଙ୍କାରୁ 23 ଲକ୍ଷ ଟଙ୍କା ଆମକୁ ଦେଇ 6 ଲକ୍ଷ ଟଙ୍କା କନିଷ୍ଠ ଯନ୍ତ୍ରୀ ମନୋଜ କୁମରା ଆମର ପିସି ବୋଲି କାଟି ନିଜେ ନେଇଛନ୍ତି ବୋଲି କହିଛନ୍ତି।
ଆମେ 8 ମାସ କାମ କରିଥିଲି ଆଜ୍ଞା ମୁଇଁ।
କାଣା ହେଲା ପୁଣି?
ଏଇଟା 3 ମାସର ପଇସା ଦେଲେ ଆଜ୍ଞା, ଆର୍ ବାକି ପଇସା ନାଇଁ ଦେବାର ଆଜ୍ଞା। ଆରୁ ଯେବେ କହିଲେ ବି ଆଜ୍ଞା ପଇସା ବିଲ୍ ନି ଆବାର୍, ବିଲ୍ ଆଇଲେ ଦେମୁ ବୋଲି କହୁଛନ୍ ଆଜ୍ଞା। ଆରୁ ଆମେ ଗରିବ ଲୋକ ଆଜ୍ଞା, କହେସୁଁ ବି 2 ମାସେ 4 ମାସେ ବି କହୁଥିସି, କେବେ ସେ ବିଲ୍ ବି ହେବାର୍। 1.5 ମାସ, ଏଇଟା 1.5 ବର୍ଷ ହେଇଗଲା ଆଜ୍ଞା।
ନି ମିଲବା?
ନି ମିଲବାର୍, 1.5 ବର୍ଷ ହେଇଗଲା।
ଆଜି କାଣା କରୁଥିଲ? ତାଲା ପକେଇଥିଲ?
ହଁ ଆଜ୍ଞା, ଆଜକା ସବୁ ଆମର ଯେତେ ଲେବର କୁଲି ଯାହା ଥିଲୁ, ଆରୁ ଆମର ଗାଁକେ ଡାକି କରି ବି ଆମେ ତାକୁ ତାଲା ବନ୍ଦ କରିଛୁ।
ଏ ନିଜେ ଆସିକି କାମ କରାଲେ ଆଜ୍ଞା, ଯେନ୍ କାମ ବତାଲେ ସେ କାମ ଆମେ କଲୁ। ଆଉ କାମ ସରିଗଲା, ସବୁ କାମ ସରିଗଲା ପରେ ତାପରେ ବିଲ୍ ବନାଲେ। ସେ ବିଲ୍ ବନାଲେ, ଏବେ ତ 29 ଲକ୍ଷ ମିଲିଛେ ଆମକେ। 29 ଲକ୍ଷ 6 ଲକ୍ଷ ଟଙ୍କା ଯେଇ ଖାଇଛନ୍ ଆଉ 23 ଲକ୍ଷ ଟଙ୍କା ମୋତେ ମିଲିଛେ।
କୋଉ ଜେଇ ଆଜ୍ଞା? ଜେଇ ନା କାଣା?
ମନୋଜ କୁମରା।
ମନୋଜ କୁମରା।
ହଁ।
କେତେ ଲକ୍ଷ ଖାଇଛି?
ସେ 6 ଲକ୍ଷ ଖାଇଛି ଆଉ 23 ଲକ୍ଷ ପାଇଛୁ ଆମେ।
ପିସି ଆଜ୍ଞା ନେଇଗଲା କି ନା କାଣା ସାମାନ?
ସେ ପିସି, ସେଟା ଆମର ପିସି ରହିଛି ବୋଲେ ସେ 6 ଲକ୍ଷ କାଟିକି ବାକି ପଇସା ଦେଲା ଆମକୁ।
କହିଲା ପୁରା ପିସି ଆମର ରହିଛି ବୋଲି କହିଲା?
ହଁ, ଆମର ପିସି ରହିଛି ବାଲା ଏଇଟା ସେ କାଟିକି ନେଲା। ଆଉ ଆମକେ କାମ ଯେତେବେଳେ ଷ୍ଟାର୍ଟ କଲୁ, 73 ଲକ୍ଷର କାମ ବୋଲି କହିଲା, ଆମେ କାମ କଲୁ। ସେ ନିଜେ ଆସିକି ପେମେଣ୍ଟ ରହନ୍ ଆଉ କାମ କରିଛନ୍। ବିଡ଼ିଓ ଆସନ୍, ପେମେଣ୍ଟ ରହନ୍, ସାଙ୍ଗେ କାମ କରନ୍। ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସନ୍, ଯେଇ ଥାଇକରି ସକାଳେ 5 ବଜାରୁ ଆସିକରି ସେମାନେ କାମ କରୁଥିଲେ ଇନ। ଆଉ ପିସି ପହଲା ବିଲ୍ ହେଲା ବେଲକେ ମୁଇଁ ନି କାଟ ବୋଲି କହିଲି ବେଲକେ ସେମାନେ ନେଇ, ଆଉ ଯେତେବେଳେ ସେତେବେଳେ କଟସି ବୋଲି କହିଲେ। ଆଉ ସେ କାଟିକରି ତାଙ୍କ ପଇସା ରଖନ୍ ଆଉ ପଛେ ନେଇ ଆମକୁ ଚେକ୍ ଦିଅନ୍ ସେମାନେ। 6 ଲକ୍ଷ ଟଙ୍କା ସେ ଖାଇଛି ଏବେ ପିସି, ଆଉ 23 ଲକ୍ଷ ପାଇଛେ ମୁଇଁ।
ଆପଣଙ୍କର କେତେ ଲାଖର କାମ ହେଇଛନ୍?
ଆମେ 73 ଲକ୍ଷର କାମ ବୋଲି କହିଲେ କାମ କଲା ବେଲେ।
କେତେ ଲାଖ ମିଲବା ତମକୁ?
ଆଉ ମୋତେ ଏବେ 30 ଲକ୍ଷ ମିଳିଲେ ମୋର ମୂଲ ହେବ।
ଏଟା ଭୁଲ, ଠିକାଦାର ତାଲା ପକେଇ ନାହାନ୍ତି। SMC, school managing committee along with the villagers, ଗ୍ରାମବାସୀଙ୍କ ସମସ୍ତେ ଆସିକରି ଏଠି ଗାଁବାଲା ତାଲା ପକେଇଛନ୍ତି ଏବଂ ପିଲାମାନଙ୍କର, ଅଭିଭାବକମାନଙ୍କର, ସମସ୍ତଙ୍କର ସେମାନଙ୍କ ପ୍ରତି ସମର୍ଥନ ଅଛି। ଯେହେତୁ କୌଣସି ଯେମିତି ସ୍କୁଲର ରୂପାନ୍ତରଣ କଥା କହୁଛନ୍ତି ଏବଂ ଆମୂଳଚୂଳ ପରିବର୍ତ୍ତନ କଥା କହୁଛନ୍ତି ଏବଂ ଶିକ୍ଷାର ମାନ ଉନ୍ନତିର କଥାବାର୍ତ୍ତା କରୁଛନ୍ତି ପାଣ୍ଡିଆନ, କିନ୍ତୁ ତାହାର ବିପରୀତ ଏଠି ଦେଖାଯାଉଛି, କାମ ହେଉନାହିଁ। ଯଦିଓ ଏଠି କର୍ମୀ ପୋଷା ଯାଉଛି, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡି କର୍ମୀମାନେ ପୋଷା ଯାଉଛନ୍ତି। ଯେଉଁଠି କର୍ମୀ ପୋଷା ଯାଉଛନ୍ତି, ଯେଉଁଠି କର୍ମୀ କାମ କରିଛନ୍ତି, ଆରାମରେ ପେମେଣ୍ଟ ହେଇଯାଇଛି ଏବଂ ଯେଉଁଠି SMC କାମ କରିଛି, ଗାଁବାସୀ ମିଶିକରି କାମ କରିଛନ୍ତି, ସେମାନଙ୍କୁ ପେମେଣ୍ଟ ହେଇନାହିଁ। ଏଭଳିଆ ଅବସ୍ଥା। ମାନେ କଥା ହେଉଛି ଯେ କେବଳ ସରକାର କେମିତି ସରକାରକୁ ଫେରିବେ, ନବୀନ ପଟ୍ଟନାୟକ କେମିତି ଫେରିବେ, ସେ ପ୍ରକାରର କାରବାର ଚାଲିଛି ଏବଂ ଭୋଟ ପଲିଟିକ୍ସ ଚାଲିଛି। ଏବଂ ଲୋକଙ୍କର ଯେଉଁ ଶିକ୍ଷାର ମାନ ଉନ୍ନତିର କଥାବାର୍ତ୍ତା, ସ୍କୁଲ ରୂପାନ୍ତରୀକରଣ କଥାବାର୍ତ୍ତା ଯେଉଁଟା ଅଛି ଏବଂ ଯାହା ପ୍ରାପ୍ୟ ତାଙ୍କର, ଯାହା କାମ କରିସାରିଛନ୍ତି।
ଲକ୍ଷ ଲକ୍ଷ ଟଙ୍କା ପେମେଣ୍ଟ ଏପର୍ଯ୍ୟନ୍ତ ହେଲା ନାହିଁ। ସେଇଥିପାଇଁ ଲୋକଙ୍କର ଜନାକ୍ରୋଶ ସର୍ବସାଧାରଣଙ୍କର ବଢ଼ିଛି, ଆକ୍ରୋଶ ବଢ଼ୁଛି ଏବଂ ଲୋକ ବାଧ୍ୟ ହେଉଛନ୍ତି। ବିଡ଼ିଓଙ୍କ ଦ୍ୱାରସ୍ଥ ହେଲେ 20 ଥର, କଲେକ୍ଟର ପାଖକୁ ଗଲେ, କଲେକ୍ଟର ଲେଖି ବି ଦେଲେ ତାକୁ ପେମେଣ୍ଟ ଦିଆଯାଉ ବୋଲିକି, ଏପର୍ଯ୍ୟନ୍ତ କାହିଁକି ପେମେଣ୍ଟ ଦିଆଗଲା ନାହିଁ? ଲୋକେ କ'ଣ କରିବେ, କାହାକୁ ଆଶ୍ରୟ ନେବେ? ସେଇଥିପାଇଁ ସେମାନେ ବନ୍ଦ କରିଛନ୍ତି ଏବଂ ସମସ୍ତଙ୍କର ସମର୍ଥନ ଅଛି, ଆମେ ଯାହା ଦେଖୁଛୁ।
ତ କଣ୍ଟ୍ରାକ୍ଟର ଯିଏ ଅଛନ୍, ସେ ତାଙ୍କର କିଛି ପେମେଣ୍ଟ ବାକି ଅଛି ବୋଲି ଆମେ ଶୁଣିଲୁ। ଆଉ
ଲେବର।
ଆଜି ସ୍କୁଲ ବନ୍ଦ କରିଥିବାରୁ ଇନଫର୍ମେସନ୍ ପାଇକରି ଆମେ ଆସିଛୁ। ସେ ଆମେ 4 ତାରିଖ ତକ୍ ଟାଇମ୍ ମାଗୁଛୁ ସେମାନଙ୍କୁ। 4 ତାରିଖ ଭିତରେ ଇନକ୍ୱାରି କରିକରି ଯାହା ବିଲ୍ ସେମାନଙ୍କର ପ୍ରାପ୍ୟ ଅଛି, ସେ ବିଲ୍ଟାକୁ ପ୍ରଦାନ କରିବୁ ବୋଲି ଭାବୁଛୁ।
ସାର୍, ଆଉ ଗୋଟେ ଅଭିଯୋଗ ହେଉଛି ଯେ ଜେଇ ମାନେ ପିସି 10% ମାନେ 6 ଲକ୍ଷ ପାଖାପାଖି, ସତ୍ୟତା କେତେ ଅଛି?
ସେ ଇନଫର୍ମେସନ୍ ତ ମୋ ପାଖେ କିଛି ନାହିଁ ନା, ବାକି ଇନକ୍ୱାରି କରିକି ମୁଇଁ।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚୁରଙ୍କ ସହ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।